ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆମେ ସ୍ୱାଗତ ସମସ୍ତଙ୍କୁ। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ରାସ୍ତାରେ କ'ଣ କ'ଣ ଆମେ ସବୁ କରିବୁ, କ'ଣ ନାହିଁ, ବାକି ଡିଟେଲ୍ସ ଜାଗାରେ ପହଞ୍ଚିବୁ, ଦେଖ କ'ଣ ଜିନିଷଟା ହେବ, ସବୁ ଜିନିଷ ଆପଣଙ୍କ ସହିତ ଶେୟାର କରିବୁ। ସେଥିପାଇଁ ଆପଣ ଲାଗି ରହିଥାନ୍ତୁ।
କୋଉଠି ଯାଉଛୁ ସେଇଟା ମଧ୍ୟ ସସ୍ପେନ୍ସ ରହିଲା। ଭିଡ଼ିଓରେ ଆଗକୁ ଜାଣିପାରିବେ, କାହିଁକିନା କହିଦେଲେ ମୁଁ ଜାଣିଛି ଆପଣମାନେ ଭିଡ଼ିଓଟା ମେ ବି ଇଣ୍ଟରେଷ୍ଟେଡ୍ ହେବେନି ନେକ୍ସଟ ଦେଖିବା ପାଇଁ। ତ ଲାଗି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ସେଇଠି ଆମର ଗାଡ଼ି ରଖାହେଇଛି। ଏଇପଟେ ହଉଛି ଏଇ ଘରଟା। ଏଇ ଘରଟା ହଉଛି ମୋ ମାନେ ଶାଶୁଘର ଗାଁ ଘର ଏଇଟା। ଆଜି ଏଠି ହନୁମାନ ଚାଳିଶା ହଉଛି, ଜୋରେ ହନୁମାନ ଚାଳିଶା ପାଠ କରାହଉଛି, ତ ମୋ କଥା ଆପଣଙ୍କୁ କିଛି ଶୁଭୁନଥିବ।
ଏ କୋଟି ବିପ୍ରବଧ
ଏଇଠି ସ୍ପେସ୍ ଅଛି ଭଲ, ଶାଗ ଫାଗ ଏସବୁ ଫୁଲ ଗଛ ସବୁ ଲଗା ହେଇଛି।
ଲାଗଇ ଯାହୁଁ ଆୟ ତଜଉଁ ନାହିଁ ତାହୁଁ ସନମୁଖ ହୋଇ ଜିଅ ମୋହି ଜବହି ଜନ୍ମ କୋଟି ଅଘ ନାସଇ ତବହି।
ଏପଟେ ଖିଆପିଆ ହଉଛି।
ଆସିଲ କୋଥାয় ଗଲେ କି? ଅର୍ଚ୍ଚନା ଦାଦା ଆସିଲ।
ପାପବନ୍ତ କରେ ସହଜ ସ୍ୱଭାବ, ଭଜନ ମୋର ତେହି ପାବନ କାଉ। ଯୋ ଦୁଷ୍ଟ ହୃଦୟ ସୋଇ ହୋଇ ମୋରେ ମନେ ମୁଖ ଆଉ ସୋଇ। ये निर्मल मन जन सो मोहि पावा, मोहि कपट छल छिद्र न भावा। वेद लीन पटवाद सीसा तब न कछु भय आदि कपीसा। जग महु खादी देते।
Vlog vlog.
जो कवित शरणाई ताई प्राणी के नाई।
ଏଇପଟେ ରୋଷେଇବାସ ହେଉଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇପଟେ ଯେଉଁ ନୂଆ ଘର ତିଆରି ହେଉଛି, ତାର ସିଡ଼ି ରାସ୍ତାଟା। କିଏ ରୋଷେଇ କରିଥିଲେ? ସୁଦର୍ଶନ ନା ଆଉ? ଓହୋ ହୋ, ଆଚ୍ଛା।
ସୁମନ ନା?
ନା ନା ନା, ମୁଁ ୟାଙ୍କ ବୋହୂ, ୟାଙ୍କ ଘରର ବୋହୂ। ୟାଙ୍କ ଘର ବଡ଼ ପୁଅ ବୋହୂ। ନମସ୍କାର, ନମସ୍କାର। ମୁଁ ତ ଜାଣିନି କାହାକୁ, ସେଥିପାଇଁ ମୁଁ ଖାଲି ସୁଦର୍ଶନ ନନାକୁ ଚିହ୍ନିଛି, ତାଙ୍କୁ ଖାଲି ମୁଁ ଜାଣିଛି। ହଁ, ମୋ ଘର ବା ତାରାକୋଟରେ, ମୁଁ ତାରାକୋଟର ଝିଅ। ମୁଁ ଏଠି ସାନ ବେଳୁ ବରଣ୍ଡି। ଗାଁର ପରିବେଶ ବହୁତ ଭଲ ଲାଗେ ମତେ ଆକ୍ଚୁଆଲି। ସେଠି ଖିଆ ନା, ওখানে আছে ତ, ସେଇଠି ଭିତରେ ଅଛି ତ। ଖଟାଟା। ଦ, ତୁମେ ଦ।
राधा रानी की।
एकादशा प्रदा भवन्तु, सुभदा भवन्तु, सन्तिदा भवन्तु। अष्टमाबलिव्यास ହନୁମାନ ବିଭୀଷଣ ପୁରାଣ ବିଦ୍ୟା ବୁଦ୍ଧି ଆୟୁଷ ପ୍ରାପ୍ତିରସ୍ତୁ। ସର୍ବାର୍ଥ ଦୀର୍ଘାୟୁତ୍ୱାୟ ବଳାୟ ବର୍ଚସେ ବର୍ଚସେ।
ଆମେ ଏବେ ବାହାରିକି ଆସିକି ଏଠି ବାହାରି ଆସିଲୁଣି, ରାସ୍ତାରେ ଅଛୁ। ପାଖାପାଖି ଆମକୁ 2-3 ଘଣ୍ଟା ଲାଗିଯିବ କଟକ ପହଞ୍ଚିଲା ବେଳକୁ। ତାପରେ ମୁଁ କଟକରେ ରହିବି ବୋଲି ପ୍ଲାନ୍ ହେଇଛି। ଆମେ ରହିବୁ 2 ଜଣ ଯାକ, ସେ ସକାଳୁ କାଲି ପଳେଇବେ। ତ ଦେଖାଯାଉ, ଭିଡ଼ିଓରେ ଲାଗି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବେ। ଆକ୍ଚୁଆଲି ମୋର ମାନେ ଭୁଲି ହିଁ ଗଲି ଲାଷ୍ଟକୁ ଆସିଲା ବେଳକୁ ସମସ୍ତଙ୍କୁ ପୁଣି ଆପଣମାନଙ୍କ ସହିତ ଦେଖେଇକି ମାନେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ। ବହୁତ ବ୍ୟସ୍ତ, ବହୁତ ଭିଡ଼, ସମସ୍ତେ ଅଛନ୍ତି, ତ ସେ ଜିନିଷଟା ହେଇପାରିଲାନି। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଯିବି, ଆପଣମାନଙ୍କ ସହିତ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଯାହା ବି ହଉ, ଖିଆପିଆ ହେଲା, ଭଲ ଲାଗିଲା, ଗଲୁ, ମାହୋଲଟା ଜମିଲା, ମାନେ ଗୋଟେ ଟାଇପ୍ର ଏନ୍ଜୟମେଣ୍ଟ, ଗୋଟେ ଗେଟ୍ ଟୁଗେଦର କହିଲେ ଚଳେ, ଫ୍ୟାମିଲି ଟାଇମ୍ ଯେଉଁଟା। ହଉ, ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବେ। ତାପରେ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଶେୟାର କରିବି। ଏବେ ଆମେ ଯାଉଛୁ, ଏଟା କେଉଁ ଜାଗା ହେଇଗଲାଣି, ଚଣ୍ଡିଖୋଲ ପାଖାପାଖି ପହଞ୍ଚିବୁ। ଏଠୁ କଟକ ଆହୁରି କେତେ କିଲୋମିଟର ରହିଲା? ନା, ଭୁବନେଶ୍ୱର 62 ଦେଖାଉଛି। କଟକ ପାଖାପାଖି ଆଉ 30-40 କିଲୋମିଟର ରହିଲା। ଆଉ ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା ତ ଏବେ ହେଇଛି, 8ଟା 9ଟା ଖଣ୍ଡେ ହେଇଯିବ ବୋଧେ। ଆଉ ଟିକେ କାମ ଅଛି ବାଟରେ, ସାରିକି ଏକାଥରେ ଘରକୁ ଯିବ। ଆଉ ଆମେ ଏବେ କଟକରେ ଘରେ ପହଞ୍ଚି ଯାଇଛୁ। ବହୁତ ବହୁତ ହି ଟାୟାର୍ଡ଼ ଲାଗୁଛି। ଖାଇବା ଆସିଲା ବେଳେ ସେଠି ଦେଇଥିଲେ ଖାଇବା ପାଇଁ କିଛିଟା, ମୋ ମାଆଙ୍କ ପାଇଁ ମା ଦେଇଥିଲେ ସେଇଠି, ସେଗୁଡ଼ା ଅଛି। ବାକି ମା ଭାତ, ଡାଲି, ଆଳୁ ଭର୍ତ୍ତା ଏମିତି ଟିକେ କରିଦେଉଛନ୍ତି ହାଲକା ଫୁଲକା ଦେଇ। ବେଶୀ ତ ଆଉ ହେଭି ଖାଇ ହେବନି ରାତିରେ। ରାସ୍ତାରେ ବି ଆମେ ଟିକେ କ'ଣ ଜଳଖିଆ ଏମିତି ଭଳି କରିଥିଲୁ, ଭୋକ ଲାଗିଲା ବୋଲି। ତ ଯାହା ବି ହଉ, ରାତି 10ଟା ପାଖାପାଖି ହେଇଗଲାଣି। ଖାଇସାରିକି ଶୋଇବା। ବହୁତ ଟାୟାର୍ଡ଼ ହେଇଗଲାଣି, ଜାଣିପାରୁଥିବେ ଦିନ ଯାକ ଜର୍ଣ୍ଣିରେ ଏତେ ବାଟ ଯିବା ଆସିବା ପାଖାପାଖି 190 କିଲୋମିଟର ଭଳିଆ ହେଇଯିବ। ତ ଯାହା ବି ହଉ, କେମିତି କ'ଣ ଲାଗିଲା ଭିଡ଼ିଓ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଆଜି ନିହାତି ଭାବରେ ଜଣାଇବେ। ଜାଣିଛି ଭିଡ଼ିଓଟା ବହୁତ ଛୋଟ ହେଇଛି। ଚେଷ୍ଟା କରୁଛି ଆଗକୁ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଏବେ ପ୍ରାୟ ରେଗୁଲାର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ଶେୟାର କରିବାକୁ ଚେଷ୍ଟା କରିବି।
ଏବେ ମୁଁ କ'ଣ କରିବି ନେକ୍ସଟ, କେଉଁଠି ରହିବି, କ'ଣ ନାହିଁ, ସେସବୁ ଭିଡ଼ିଓରେ ଆଗକୁ ଆପଣ ନିହାତି ଦେଖିବାକୁ ପାଇବେ। ଲାଗି ରୁହନ୍ତୁ ମୋ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିକି ଯିବେ। ଆଉ ପାରିବେ ଯଦି ପ୍ଲିଜ୍ ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିଦେବେ, ତାକି ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଖୁସି ଲାଗିବ ଯେ କି ହଁ, ମୋ ଭିଡ଼ିଓଟା ସମସ୍ତେ ଦେଖୁଛନ୍ତି, ଇଣ୍ଟରେଷ୍ଟ ଗୋଟେ ହେବ। ତ ଯାହା ବି ହଉ, ଚାଲନ୍ତୁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। ସେତିକି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।